ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆପଣଙ୍କର ନିଯୁକ୍ତି 2025 ପଦବୀ ପୂରଣ ପାଇଁ ଆସିଗଲା। ଆପଣଙ୍କର ନନ୍ ଟିଚିଂ ପଦବୀ ସଂଖ୍ୟା, ବୟସ, ଦରମା, ଶିକ୍ଷାଗତ ଯୋଗ୍ୟତା, ଆବେଦନ ପ୍ରକ୍ରିୟା, କେଉଁମାନେ ଏହାକୁ ଆବେଦନ କରିପାରିବେ, ଆବେଦନ କିପରି କରିବେ। ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନନ୍ ଟିଚିଂ ପଦବୀରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ ଟିଚିଂ ପଦବୀ ବିଷୟରେ କହିବି। ଆଉ ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ପ୍ରଥମେ ରହିଲା ଆପଣଙ୍କର ୱାର୍ଡେନର ପଦବୀ, ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ବୟସ 30ରୁ 60 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି Bachelor of Arts, Bachelor of Science କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟରେ ଅଭିଜ୍ଞତା ଦରକାର। ଆପଣମାନଙ୍କୁ ଦରମା 21,175 ଟଙ୍କା ଆପଣଙ୍କୁ ଦରମା ମିଳିବ। ଦ୍ୱିତୀୟ ରହିଲା ଆପଣଙ୍କର ହେଡ୍ କୁକ୍ର ପଦବୀ, ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ବୟସ 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ରୋଷେଇ କରିବାରେ ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦରମା ଆପଣଙ୍କର ରହିଛି 9000 ଟଙ୍କା। ତୃତୀୟ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ର ପଦବୀ, ଦୁଇଟି ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନଙ୍କର ଯଦି ଅଭିଜ୍ଞତା ଅଛି ରୋଷେଇ କରିବାରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି 6750 ଟଙ୍କା। ଚତୁର୍ଥରେ ରହୁଛି ଚୌକିଦାର କମ୍ ସୁଇପର ପଦବୀ, ଗୋଟିଏ ପଦବୀ ରହୁଛି। ପୁରୁଷମାନେ ଏହାକୁ ଆବେଦନ କରିପାରିବେ। 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି ହାଇସ୍କୁଲ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 7500 ଟଙ୍କା ଆପଣଙ୍କର ଦରମା ରହିଛି। ଏହି ନିଯୁକ୍ତିଟି ରହିଛି Office of the Principal, Odisha ଆଦର୍ଶ ବିଦ୍ୟାଳୟ, ସାଲାଜଙ୍ଗା, ଜଗତସିଂହପୁର। ଏଇଠି ଦେଖିପାରୁଥିବେ, 11/11/2025ରେ ଆପଣଙ୍କର ବିଜ୍ଞପ୍ତିଟି ବାହାରିଛି। ଏ ବିଜ୍ଞପ୍ତିଟି ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲରେ ଆପଣଙ୍କର ସପୋର୍ଟ ଷ୍ଟାଫର ସହାୟକ ଆପଣଙ୍କର କର୍ମଚାରୀଙ୍କ ଆପଣଙ୍କର ନିଯୁକ୍ତି। ଏଇଟା ପିଓରଲି ଟେମ୍ପୋରାରୀ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି 2025-26 ସେସନ୍ ପାଇଁ। ବନ୍ଧୁଗଣ, ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆବେଦନ କିପରି କରିବେ? ପ୍ରଥମେ ଆପଣମାନେ ଯେଉଁ ରହିଲା ଏହି ଆବେଦନ ପତ୍ରଟିକି ପୂରଣ କରିବେ। ୟାର PDFଟି କେଉଁଠି ପାଇବେ, ମୁଁ ଭିଡ଼ିଓ ଶେଷରେ କହିବି। ଏଇଠି ଦେଖିପାରୁଥିବେ, ଏହି ଯେଉଁ ରହିଲା ଆବେଦନ ପତ୍ରଟିକି, ଏଇଟାକୁ ଆପଣମାନେ ପୂରଣ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଠିକଣାଟି ଦେଖାଇ ଦେଉଛି। ଏହି ଯେଉଁ ଠିକଣାଟି ରହିଲା, ଏଇ ଠିକଣାରେ ଆପଣଙ୍କୁ 30/11/2025 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାଲାଜଙ୍ଗା, ଜଗତସିଂହପୁର। Address at post Salajanga, post office ଆଲାନାହାତା, ତାପରେ ଜିଲ୍ଲା ରହିଛି ଜଗତସିଂହପୁର, ଓଡ଼ିଶା। ପିନ୍ ନମ୍ବର ରହିଛି। ଆପଣମାନଙ୍କୁ ଏଇ ଆବେଦନ ପତ୍ରଟିକୁ ପୂରଣ କରିବେ, ତା ସହିତ ଆପଣଙ୍କର ଜେରକ୍ସ କପି ସହିତ ଆପଣମାନେ ଏହି ଠିକଣାରେ ପଠାଇ ଦେବାକୁ ପଡ଼ିବ। 30/11/2025 ଆପଣଙ୍କର ଶେଷ ତାରିଖଟି ରହିଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତିରେ, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ଦ୍ୱିତୀୟରେ କେଉଁ କେଉଁ OAV ତରଫରୁ ନିଯୁକ୍ତିଟି ରହିଛି। ପ୍ରଥମେ ଆପଣଙ୍କର ରହିଛି ଗୋଟିଏ ୱାର୍ଡେନର ପଦବୀ। ଆପଣଙ୍କର ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ବୟସ ଯଦି ଆପଣଙ୍କର 30ରୁ 60 ବର୍ଷ ମଧ୍ୟରେ ହେଇଛି, ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଆପଣମାନେ ଯଦି Bachelor of Arts, Bachelor of Science କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ରହିଲା ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ରହିଲା ଅଭିଜ୍ଞତା। ଆପଣମାନଙ୍କର 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଦରକାର। ଦରମା 21,175 ଟଙ୍କା ଦରମା ରହିଛି। ଦ୍ୱିତୀୟ ରହିଲା ଆପଣଙ୍କର ହେଡ୍ କୁକ୍ର ପଦବୀ, ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ବୟସ 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଯଦି ଅଭିଜ୍ଞତା ଅଛି ରୋଷେଇ କରିବାରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ଦରମା ରହିଛି 9000 ଟଙ୍କା। ତୃତୀୟରେ ପଦବୀ ରହିଲା ଆସିଷ୍ଟାଣ୍ଟ କୁକ୍ର ପଦବୀ, ଆପଣଙ୍କର ଦୁଇଟି ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ବୟସ। ବୟସ ଯଦି ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ହେଇଛି, ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଆପଣମାନଙ୍କର ଯଦି ବୟସ 21ରୁ 32 ବର୍ଷ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ରୋଷେଇ କରିବାରେ ଅଭିଜ୍ଞତା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 6750 ଟଙ୍କା। ତାପରେ ରହିଲା ଆପଣଙ୍କର ଚୌକିଦାର କମ୍ ସୁଇପର ପଦବୀ। ଆପଣଙ୍କର ରହିଛି ଗୋଟିଏ ପଦବୀ। ଆପଣଙ୍କର ପୁରୁଷମାନେ ଏହାକୁ ଆବେଦନ କରିପାରିବେ। 21ରୁ 32 ବର୍ଷ ମଧ୍ୟ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ରହିଲା ତାପରେ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଦରମା ରହିଛି ଆପଣଙ୍କର 7500 ଟଙ୍କା ଆପଣଙ୍କର ଦରମା ରହିଛି। କିପରି ଆବେଦନ କରିବେ? ପ୍ରଥମେ ଯେଉଁ ରହିଲା ଏଇ ଆବେଦନ ପତ୍ରଟିକୁ ପୂରଣ କରିବେ। ଆଉ ତାପରେ ଆପଣମାନେ ଶେଷ ତାରିଖ ରହିଛି, ଆପଣମାନେ ଏହି ଆବେଦନ ପତ୍ରଟିକୁ ପୂରଣ କରିବେ। ତାପରେ ଆପଣଙ୍କର ରହିଲା ସବୁ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟର, ମାର୍କସିଟ୍ର ଜେରକ୍ସ କପି ଆଉ ଆଧାର କାର୍ଡ଼ ହେଉ, ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି ସହିତ ଆପଣମାନେ ପଠାଇ ଦେବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆପଣଙ୍କର ନିଯୁକ୍ତି ରହିଛି ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଆପଣଙ୍କର ଠିକଣାରେ ରହିଲା ଆପଣଙ୍କର ହରିସିଂହପୁର, ଜିଲ୍ଲା ରହିଲା ଆପଣଙ୍କର ଜଗତସିଂହପୁର, ଓଡିଶା, ପିନ୍ ନମ୍ବର ଏଇଟା ରହିଲା ଆପଣଙ୍କର। ରହିଲା ଏଇଟା ଓଡିଶା ଆଦର୍ଶ ବିଦ୍ୟାଳୟ, ମୁଲିସିଂ, ଆପଣଙ୍କର ତିର୍ତ୍ତୋଲ। ଆଡ୍ରେସ୍ ରହିଲା ଆଟ୍ ପୋଷ୍ଟ ଆପଣଙ୍କର ହରିସିଂହପୁର। ଏହି ଠିକଣାରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ଆପଣଙ୍କର ଶେଷ ତାରିଖ ରହିଛି 1/12/2025। ଆଉ ଏଇଟା ରହିଲା ଆପଣଙ୍କର ନମ୍ବର ଯୋଗାଯୋଗ କରିବାର। ଆଉ ଆପଣମାନେ କିପରି ଆବେଦନ କରିବେ? ପୋଷ୍ଟ କିମ୍ବା ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ। ଚାଲନ୍ତୁ ଦେଖିବା ତୃତୀୟରେ ଆପଣଙ୍କର କେଉଁ ଆପଣଙ୍କର ରହିଲା ଓଏଭି ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ପ୍ରଥମେ ରହିଲା ଆପଣଙ୍କର ୱାର୍ଡେନର ପଦବୀ। ଆପଣଙ୍କର ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ବୟସ ଯଦି ଆପଣଙ୍କୁ 30ରୁ 60 ବର୍ଷ ମଧ୍ୟରେ ହେଇଛି, ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି Bachelor of Arts, Bachelor of Science କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଦରକାର। ତାର ଆପଣଙ୍କର ଦରମା ରହିଛି 21,175 ଟଙ୍କା। ତାପରେ ଦ୍ୱିତୀୟ ରହିଛି ଆପଣଙ୍କର ହେଡ୍ କୁକ୍ର ପଦବୀ। ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ରୋଷେଇ କରିବାରେ ଅଭିଜ୍ଞତା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 9000 ଟଙ୍କା। ଦ୍ୱିତୀୟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ର ପଦବୀ। ଦୁଇଟି ପଦବୀ ରହୁଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। 21ରୁ 32 ବର୍ଷ ରହିଛି। ଆପଣମାନେ ଯଦି ରୋଷେଇ କରିବାରେ ଅଭିଜ୍ଞତା ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। 6750 ଟଙ୍କା ଦରମା ରହିଛି। ତାର ରହିଲା ଆପଣଙ୍କର ଚୌକିଦାର କମ୍ ସୁଇପର ପଦବୀ। ଗୋଟିଏ ପଦବୀ ରହିଛି। ପୁରୁଷମାନେ ଏହାକୁ ଆବେଦନ କରିପାରିବେ। ବୟସ ରହିଛି ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଦଶମ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କର କିପରି ଆବେଦନ କରିବେ। ପ୍ରଥମେ ରହିଲା ଆପଣମାନେ ଏହି ଆବେଦନ ପତ୍ରଟିକୁ ପୂରଣ କରିବେ। ଏହାର PDFଟି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି PDFଟି। ତାପରେ ଏହି ଆବେଦନ ପତ୍ର ପୂରଣ କରିସାରିଲା ପରେ ଆପଣଙ୍କର ଯେଉଁ ରହିଲା ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ଆଉ ଏହି ଆବେଦନ ପତ୍ରଟି ଆପଣମାନେ ପୂରଣ କରିକି ପଠାଇ ଦେବାକୁ ପଡ଼ିବ। ଆପଣମାନଙ୍କର ଠିକଣାଟି ରହିଲା ଆପଣଙ୍କର ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ, ଶଙ୍କରପୁର, ବିରିଦି, ଆଡ୍ରେସ୍ ଆଟ୍ ପୋଷ୍ଟ ରହିଲା ଓଏଭି ଶଙ୍କରପୁର, ପୋଲିସ ଷ୍ଟେସନ ରହିଲା ଗୋଥିନା, ଜିଲ୍ଲା ରହିଲା ଜଗତସିଂହପୁର, ଓଡିଶା, ପିନ୍ ନମ୍ବର ରହିଲା 754132। ଆପଣମାନଙ୍କୁ 1/12/2025 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏଇ ଥିଲା ଆପଣଙ୍କର ନିଯୁକ୍ତି। ଚାଲନ୍ତୁ ଦେଖିବା ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପକୁ ଆସିଯିବେ। ଏଠି ଆପଣମାନେ PDF ଗୁଡ଼ିକ ପାଇଯିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡିଶା, ଜୟ ଜଗନ୍ନାଥ।